ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଠିକି ତୁମମାନଙ୍କର compulsory subject ethics and value second semester ତୁମମାନଙ୍କ ସେକେଣ୍ଡ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଠିକି ଏଠାରେ ତୁମେ ଦେଖିପାରୁଛ, "How are human right violated? How can these be saved?" ଯଦି ଓଡ଼ିଆରେ ଦେଖିବା, ମାନବିକ ଅଧିକାର କିପରି ଉଲ୍ଲଙ୍ଘନ ହୋଇଥାଏ, ଏହାର ପ୍ରତିକାର କିପରି କରାଯାଇପାରିବ? ତ ଏହାର ଆନ୍ସର୍ଟା ତୁମେମାନେ ଠିକ୍ସେ କ'ଣ ଲେଖିବ ଦେଖ ଏବଂ ଠିକ୍ସେ ବୁଝ। ମନୁଷ୍ୟକୁ ମନୁଷ୍ୟ ବୋଲି ସମ୍ମାନ ଓ ମର୍ଯ୍ୟାଦା ସହ ବଞ୍ଚି ରହିବା ପାଇଁ ଯେଉଁ ଅଧିକାର ସମୂହ ଆବଶ୍ୟକ ହୋଇଥାଏ, ତାହାକୁ ମାନବିକ ଅଧିକାର କୁହାଯାଏ। ଏଇଟା ଆଗରୁ ଆମେ ପଢ଼ି ସାରିଛେ ନା କ'ଣ? ମନୁଷ୍ୟକୁ ମନୁଷ୍ୟ ଭଳି ଯେଉଁ ସବୁ ସମ୍ମାନ ଏବଂ ଯେଉଁ ସବୁ ମର୍ଯ୍ୟାଦା ସହ ବଞ୍ଚି ରହିବା ପାଇଁ ଯେଉଁ ସବୁ ଅଧିକାର ଗୁଡ଼ିକ ନିହାତି ଜରୁରୀ, ନିହାତି ଆବଶ୍ୟକ, ତ ତାହାକୁ ମାନବିକ ଅଧିକାର ବୋଲି କୁହାଯାଏ ବା ହ୍ୟୁମାନ୍ ରାଇଟ୍ ବୋଲି କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ନୈତିକ, ଭୌତିକ, ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ଆଧ୍ୟାତ୍ମିକ ଜୀବନର ପୂର୍ଣ୍ଣ ବିକାଶ ନିମନ୍ତେ ମାନବିକ ଅଧିକାର ନିହାତି ପ୍ରୟୋଜନୀୟ ଅଟେ। ଦେଖ, ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଲୋକମାନଙ୍କର ନୈତିକ କ୍ଷେତ୍ରରେ ହେଇଗଲା, ଭୌତିକ କ୍ଷେତ୍ରରେ ହେଇଗଲା, ସାମାଜିକ କ୍ଷେତ୍ରରେ ହେଇଗଲା, ରାଜନୈତିକ କ୍ଷେତ୍ରରେ ହେଇଗଲା, ଅର୍ଥନୈତିକ କ୍ଷେତ୍ରରେ ହେଇଗଲା ଓ ଆଧ୍ୟାତ୍ମିକ ଜୀବନରେ, ତ ସବୁ କ୍ଷେତ୍ରରେ ଏଇ ମାନବିକ ଅଧିକାରଟା ନିହାତି ଜରୁରୀ ଅଟେ, ନିହାତି ଆବଶ୍ୟକ ଅଟେ। ଏଇ ମାନବିକ ଅଧିକାର ବିନା ମନୁଷ୍ୟର ଜୀବନ ଦୁଃଖମୟ ହୋଇଯାଇଥାଏ। ଦେଖ, ଏଠାରେ ଆସିଗଲା। ଦେଖ, ମାନବିକ ଅଧିକାର ବିନା ବ୍ୟକ୍ତିର ଜୀବନ ଦୁଃସହ ଓ ଦୁର୍ବିସହ ମନେ ହୋଇଥାଏ ନା। ଏଇ ମାନବିକ ଅଧିକାର ବିନା ବ୍ୟକ୍ତିର ଜୀବନଟା ଦୁଃଖମୟ ହୋଇଯାଇଥାଏ। ତ ମାନବିକ ଅଧିକାର କ'ଣ ଏବଂ ମାନବିକ ଅଧିକାର ବିନା ବ୍ୟକ୍ତିର ଜୀବନ ଦୁଃଖମୟ ହୋଇଥାଏ, ତ ଏଇଟା ତୁମେ ଠିକ୍ ସେ ବୁଝିଲ। ତ ତାପରେ ଆମେ ନେକ୍ସଟ ଦେଖିବା, ଏଇ ମାନବିକ ଅଧିକାର ଉଲ୍ଲଙ୍ଘନ କିପରି ହୋଇଥାଏ, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏଇଟା ଟିକେ ଭଲସେ ବୁଝ ହେଲା। ତ ଦେଖ, ଫାଷ୍ଟ ଆମେ ଦେଖିବା ଯୁଦ୍ଧ ବା ୱାର। ଯୁଦ୍ଧ ସମୟରେ ଗୋଟିଏ ଦେଶ ଜିତେ, ଅନ୍ୟ ଦେଶ ପରାଜିତ ହୋଇଥାଏ ନା କ'ଣ? ଯୁଦ୍ଧ ସମୟରେ ଗୋଟିଏ ଦେଶ ଜିତେ ଏବଂ ଅନ୍ୟ ଦେଶଟି ପରାଜିତ ହୋଇଥାଏ ବା ହାରି ଯାଇଥାଏ। ପରାଜିତ ରାଷ୍ଟ୍ରର ନାଗରିକମାନଙ୍କର ମାନବିକ ଅଧିକାରକୁ ବିଜିତ ରାଷ୍ଟ୍ର ଉଲ୍ଲଙ୍ଘନ କରିଥାଏ। ତ ଦେଖ ହେଲା, ଯେହେତୁ ଗୋଟିଏ ଯୁଦ୍ଧ ହେଉଛି, ତ ସେଇ ଯୁଦ୍ଧରେ ଜଣେ ନିଶ୍ଚିତ ହାରିବ ଏବଂ ଜଣେ ନିଶ୍ଚିତ ଜିତିବ। ତ ଯେଉଁ ଯୁଦ୍ଧ ଯେଉଁ ହେଉଛି, ତ ଯେଉଁ ରାଷ୍ଟ୍ରଟା ଜିତୁଛି ବା ବିଜୟ ଲାଭ କରୁଛି, ତ ଯେଉଁ ରାଷ୍ଟ୍ରକୁ ସେ ହରାଉଛି, ଯେଉଁ ରାଷ୍ଟ୍ରକୁ ସେ ପରାଜିତ କରୁଛି, ତ ସେହି ରାଷ୍ଟ୍ରର ନାଗରିକମାନଙ୍କୁ ମାନବିକ ଅଧିକାରରୁ ସେଇ ଯେଉଁ ରାଷ୍ଟ୍ର ବିଜୟ କରୁଛି ତାକୁ ଉଲ୍ଲଙ୍ଘନ କରିଥାଏ। ବୁଝି ହେଲା ନା ନାହିଁ? ଆଉ ଥରେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି ନା, ଯୁଦ୍ଧ ସମୟରେ ଗୋଟିଏ ଦେଶ ନିଶ୍ଚିତ ଭାବରେ ଜିତିଥାଏ ଏବଂ ଅନ୍ୟ ଦେଶ ନିଶ୍ଚିତ ଭାବରେ ପରାଜିତ ହୋଇଥାଏ ବା ହାରିଥାଏ। ତ ଯେଉଁ ରାଷ୍ଟ୍ର ପରାଜିତ ହୋଇଥାଏ, ତ ସେଇ ରାଷ୍ଟ୍ରଟା ନାଗରିକମାନଙ୍କର ମାନବିକ ଅଧିକାରକୁ ସେଇ ବିଜୟ କରିଥିବା ରାଷ୍ଟ୍ରଟା ଉଲ୍ଲଙ୍ଘନ କରିଥାଏ, କ୍ଷୁଣ୍ଣ କରିଥାଏ। ତାପରେ ନେକ୍ସଟ ଦେଖିବା ଜରୁରୀ ପରିସ୍ଥିତି। ତ ଏଇ ଜରୁରୀ ପରିସ୍ଥିତି ସମୟରେ ମଧ୍ୟ ମାନବିକ ଅଧିକାରଟା ଉଲ୍ଲଙ୍ଘନ ହୋଇଥାଏ। ତ ଦେଖ, ଦେଶରେ ବାହ୍ୟ ରାଷ୍ଟ୍ର ଆକ୍ରମଣ, ସଶସ୍ତ୍ର ବିପ୍ଳବ, ଆଭ୍ୟନ୍ତରୀଣ କନ୍ଦଳ, ଅର୍ଥନୈତିକ ସଙ୍କଟ ଯୋଗୁଁ ରାଷ୍ଟ୍ର ମୁଖ୍ୟଙ୍କ ଦ୍ୱାରା ଜରୁରୀ ପରିସ୍ଥିତି ଘୋଷିତ ହେଲେ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୋଇ ମାନବିକ ଅଧିକାର ଉଲ୍ଲଙ୍ଘନ ହୋଇଥାଏ। ତ ଦେଖ, ଜରୁରୀ ପରିସ୍ଥିତି ସମୟରେ ମଧ୍ୟ ମାନବିକ ଅଧିକାରଟା ଉଲ୍ଲଙ୍ଘନ ହୋଇଥାଏ। କେମିତି ଦେଖ ନା, ଦେଶରେ ବାହ୍ୟ ରାଷ୍ଟ୍ର ଆକ୍ରମଣ, ଦେଶକୁ କେମିତି ବାହାର ରାଷ୍ଟ୍ରଗୁଡ଼ିକ ଆକ୍ରମଣ, ତାପରେ ସଶସ୍ତ୍ର ବିପ୍ଳବର ଆଭ୍ୟନ୍ତରୀଣ କନ୍ଦଳ, ତାପରେ ଅର୍ଥନୈତିକ ସଙ୍କଟ ଯେଉଁ ଦେଖାଯାଇଥାଏ, ତ ସେଇ ଯୋଗୁଁ ରାଷ୍ଟ୍ରର ମୁଖ୍ୟଙ୍କ ଦ୍ୱାରା ଏଇ ଜରୁରୀ ପରିସ୍ଥିତି ଘୋଷିତ ହେଲେ, ଯଦି ଜରୁରୀ ପରିସ୍ଥିତି ଘୋଷଣା ହେବା, ତାହେଲେ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୋଇ ମାନବିକ ଅଧିକାର ଉଲ୍ଲଙ୍ଘନ ହୋଇଥାଏ। ଏଇଟା ବୁଝିଗଲ ଜରୁରୀ ପରିସ୍ଥିତି। ତାପରେ ନେକ୍ସଟ ଦେଖିବା ନାରୀ ନିର୍ଯାତନା। ତ ଏଇ ନାରୀ ନିର୍ଯାତନାଟା ତୁମେ ଦିନେ ନା ଦିନେ ଏଇ ଶବ୍ଦଟି ନିଶ୍ଚିତ ଭାବରେ ଶୁଣିଥିବ। ତ ଏଇଟା କ'ଣ ଦେଖ, ପୁରୁଷ ପ୍ରାଧାନ୍ୟ ସମୟରେ ନାରୀମାନଙ୍କୁ ଯୌତୁକ ନାମରେ ଅବହେଳା ଭାବେ ବହୁ ନିର୍ଯାତନା ଓ ଶୋଷଣ କରାଯାଇଥାଏ, ଯାହାକି ସେମାନଙ୍କର ମାନବିକ ଅଧିକାରକୁ କ୍ଷୁଣ୍ଣ କରିଥାଏ। ତ ଠିକ୍ ସେ ବୁଝ ହେଲା, ନାରୀ ନିର୍ଯାତନା ସମୟରେ ମଧ୍ୟ ଏହି ମାନବିକ ଅଧିକାରଟା ଉଲ୍ଲଙ୍ଘନ କରାଯାଇଥାଏ। କେମିତି ନା, ଆମର ସମାଜରେ ନାରୀମାନଙ୍କୁ ଯେଉଁ ଯୌତୁକ ନାମରେ ଅବହେଳା ଭାବରେ ନିର୍ଯାତନା ଓ ଶୋଷଣ କରାଯାଇଥାଏ, ଦଣ୍ଡିତ କରାଯାଇଥାଏ, ତ ଯାହାକି ସେମାନଙ୍କ ମାନବିକ ଅଧିକାରକୁ ଏଇଟା କ୍ଷୁଣ୍ଣ କରିଥାଏ। ତ ଏଇଟା ବୁଝିଲ।
ତାପରେ ନେକ୍ସଟ ହେଉଛି ଦାସତ୍ୱ ପ୍ରଥା। ଏଇ ଦାସତ୍ୱ ପ୍ରଥା ମଧ୍ୟ ତୁମେ ଶୁଣିଛ ଆଗରୁ। ତ ଏଇଟା ଦେଖ, କ୍ରୀତଦାସ ଓ ଦାସତ୍ୱ ପ୍ରଥାର ଜମିଦାରୀ ଓ ମାଲିକମାନେ ସେମାନଙ୍କର ଦାସକୁ ପଶୁଠୁ ଭଳି ହୀନମନ୍ୟ କରି ଖଟାଇଥାନ୍ତି, ଯାହାକି ସେମାନଙ୍କର ମାନବିକ ଅଧିକାରକୁ କ୍ଷୁଣ୍ଣ କରିଥାଏ। ତ ଦେଖ, କ୍ରୀତଦାସ ଏବଂ ଦାସତ୍ୱ ପ୍ରଥାର ଜମିଦାରୀ ଏବଂ ମାଲିକମାନେ ତାଙ୍କଠାରୁ ଗରିବ ଲୋକମାନଙ୍କୁ ସେମାନେ ପଶୁ ଭଳି ସେମାନେ ଦିନ ରାତି କାମ କରାଇଥାନ୍ତି, ଖଟାଇଥାନ୍ତି। ତ ଯଦି ଏଇଟା କରାଯାଏ, ତାହେଲେ ସେମାନଙ୍କ ମାନବିକ ଅଧିକାର କ୍ଷୁଣ୍ଣ ହେବ ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ ହେଉଛି ସାମ୍ରାଜ୍ୟବାଦ ବିସ୍ତାର। ତ ଏଇ ସାମ୍ରାଜ୍ୟବାଦ ବିସ୍ତାର ହେଲେ ମଧ୍ୟ ଏଇ ମାନବିକ ଅଧିକାରଟା କ'ଣ କ୍ଷୁଣ୍ଣ ହୋଇଥାଏ ବା ଉଲ୍ଲଙ୍ଘନ କରାଯାଇଥାଏ। କେମିତି ଦେଖ, ବିଶ୍ୱରେ ରହିଥିବା ବିଭିନ୍ନ ସାମ୍ରାଜ୍ୟବାଦୀ ଶକ୍ତି ଗୁଡ଼ିକ ବିଭିନ୍ନ ଦେଶକୁ ଉପନିବେଶରେ ପରିଣତ କରି ସେମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ କରିଥାନ୍ତି। ତ ଦେଖ, ବିଶ୍ୱରେ ରହିଥିବା ବିଭିନ୍ନ ସାମ୍ରାଜ୍ୟବାଦୀ ଶକ୍ତି ଗୁଡ଼ିକ ଯେଉଁ ରହିଅଛି, ତ ବିଭିନ୍ନ ଦେଶକୁ ଉପନିବେଶରେ ଯଦି ପରିଣତ କରାଯାଏ, ତାହେଲେ ମାନବିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ଉଲ୍ଲଙ୍ଘନ କରାଯାଇଥାଏ ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ ହେଉଛି କ'ଣ? ସବଳ ଗୋଷ୍ଠୀଙ୍କର କର୍ତ୍ତୃତ୍ୱ। ତ ଏଇ ସବଳ ଗୋଷ୍ଠୀଙ୍କ କର୍ତ୍ତୃତ୍ୱ ସମୟରେ ମଧ୍ୟ ଏଇ ମାନବିକ ଅଧିକାରଟା କ୍ଷୁଣ୍ଣ ହୋଇଥାଏ। ଯେ ଦେଖ, ଯେତେବେଳେ ଗୋଟିଏ ଦେଶର ଧନଶାଳୀ ସବଳ ଗୋଷ୍ଠୀ ଅବହେଳିତ, ନିଷ୍ପେଷିତ ଓ ଦୁର୍ବଳ ଶକ୍ତି ବିଶେଷ ଉପରେ କର୍ତ୍ତୃତ୍ୱ ଜାରି କରିଥାନ୍ତି, ଯାହାଦ୍ୱାରା ଦୁର୍ବଳ ଗୋଷ୍ଠୀର ମାନବିକ ଅଧିକାର କ୍ଷୁଣ୍ଣ କରିଥାଏ। ଦେଖ ନା, ଯେଉଁ ସମୟରେ ବା ଯେତେବେଳେ ଗୋଟିଏ ଦେଶର ଧନଶାଳୀ, ତାପରେ ସବଳ ଗୋଷ୍ଠୀ ଅବହେଳିତ ଆଉ ନିଷ୍ପେଷିତ ଓ ଦୁର୍ବଳ ଶକ୍ତି ବିଶେଷ ଉପରେ କର୍ତ୍ତୃତ୍ୱ ଜାରି କରିଥାଏ, ତାହେଲେ ଏଇ ସବଳ ଗୋଷ୍ଠୀର କର୍ତ୍ତୃତ୍ୱ ଦୁର୍ବଳ ଗୋଷ୍ଠୀର ମାନବିକ ଅଧିକାରଟା କ୍ଷୁଣ୍ଣ କରିଥାଏ। ତ ଏଇଟା ବୁଝିଗଲ। ତାପରେ ନେକ୍ସଟ କ'ଣ? ସଂଖ୍ୟାଲଘୁ ଗୋଷ୍ଠୀ ଉପରେ ଅତ୍ୟାଚାର। ତ ଏଇ ସଂଖ୍ୟାଲଘୁ ଗୋଷ୍ଠୀ ଉପରେ ଅତ୍ୟାଚାରରେ ମଧ୍ୟ ଏଇ ମାନବିକ ଅଧିକାରଟା କ୍ଷୁଣ୍ଣ ହୋଇଥାଏ। ତ କ'ଣ ଦେଖ, ବିଶ୍ୱ ସ୍ତରରେ ବିଭିନ୍ନ କୃଷ୍ଣକାୟ ବ୍ୟକ୍ତି, ଦଳିତ, ଆଦିବାସୀ ଓ ହରିଜନ ସମ୍ପ୍ରଦାୟ ଉପରେ ଅତ୍ୟାଚାର ଦ୍ୱାରା ସେମାନଙ୍କର ମାନବିକ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଥାଏ। ତ ଦେଖ, କୃଷ୍ଣକାୟ ବ୍ୟକ୍ତି, କୃଷ୍ଣକାୟ ବୋଲେ କ'ଣ? କଳା ରଙ୍ଗର ବ୍ୟକ୍ତି ଏବଂ ଦଳିତ, ଆଦିବାସୀ ଆଉ ହରିଜନ ସମ୍ପ୍ରଦାୟ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହୋଇଥାଏ, ତ ଏହା କରିବା ଦ୍ୱାରା ମଧ୍ୟ ମାନବିକ ଅଧିକାରଟା କ୍ଷୁଣ୍ଣ ହୋଇଥାଏ। ତାପରେ ନେକ୍ସଟ ଆମେ ଦେଖିବା ଏଇ ମାନବିକ ଅଧିକାର ଉଲ୍ଲଙ୍ଘନର ପ୍ରତିକାର କ'ଣ କ'ଣ ସବୁ ପ୍ରତିକାର ରହିଅଛି, କ'ଣ କ'ଣ ସବୁ ଉପାୟ ଗୁଡ଼ିକ ରହିଅଛି, ତାହା ଆମେ ବର୍ତ୍ତମାନ ଦେଖିବା। ହେଲା, ତ ଫାଷ୍ଟ ଦେଖ, କଡ଼ା ଶାସ୍ତି ବିଧାନ। ତ ଏଇଟା ଦେଖ, ମାନବିକ ଅଧିକାର ଉଲ୍ଲଙ୍ଘନ କରୁଥିବା ବା କରାଯାଉଥିବା ବ୍ୟକ୍ତି, ଗୋଷ୍ଠୀ ଓ ଶକ୍ତିମାନଙ୍କୁ ଦୃଷ୍ଟାନ୍ତମୂଳକ କଡ଼ା ଶାସ୍ତି ବିଧାନ କରି ସେଇ କାର୍ଯ୍ୟ କରିବାକୁ ନିବୃତ୍ତ ରଖିବାକୁ ପଡ଼ିବ। ନା କ'ଣ, ଏଇ ମାନବିକ ଅଧିକାର କ୍ଷୁଣ୍ଣ ନ ହେବା ପାଇଁ ଗୋଟିଏ କଡ଼ା ଶାସ୍ତି ବିଧାନ ପ୍ରଣୟନ କରିବା ନିହାତି ଆବଶ୍ୟକ। କାହିଁକି ନା ମାନବିକ ଅଧିକାର ଠାରୁ ଯେଉଁ ବ୍ୟକ୍ତି ଉଲ୍ଲଙ୍ଘନ କରୁଛି, ତ ସେଇ ବ୍ୟକ୍ତିଙ୍କୁ ବା ସେଇ ଲୋକଙ୍କୁ କଠୋର କଡ଼ା ଶାସ୍ତି ବିଧାନ ଦେବା ଆବଶ୍ୟକ। ତାହେଲେ ଏଇ ମାନବିକ ଅଧିକାର ଉଲ୍ଲଙ୍ଘନ ହେବ ନାହିଁ ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ ହେଉଛି ଦେଖ, ଜାତୀୟ ମାନବିକ ଅଧିକାର ପରିଷଦ ଗଠନ। ତ ଏଇଟା କ'ଣ? ବିଶ୍ୱର ପ୍ରତ୍ୟେକ ଦେଶରେ ଜାତୀୟ ମାନବିକ ଅଧିକାର ପରିଷଦ ଗଠନ କରି କଡ଼ା ଆଇନ ମାନ ପ୍ରଣୟନ କରାଯିବା ଆବଶ୍ୟକ। ନା କ'ଣ? ଏଇଟା ସତ କଥା। ବିଶ୍ୱର ସମସ୍ତ ଦେଶରେ ଜାତୀୟ ମାନବିକ ଗୋଟିଏ ଅଧିକାର ପରିଷଦ ଗଠନ କରାଯିବା କରି କରି ତ ପୁରା କଠୋର ନୀତି ନିୟମ ଗୁଡ଼ିକ, ଆଇନ ଗୁଡ଼ିକ ପ୍ରଣୟନ କରିବା ଦ୍ୱାରା, ଯାହାଦ୍ୱାରା କି ମାନବିକ ଅଧିକାର କ୍ଷୁଣ୍ଣ ବା ଉଲ୍ଲଙ୍ଘନ ହେବ ନାହିଁ। ତାପରେ ନେକ୍ସଟ ହେଉଛି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ। ୟେସ୍, ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ତ ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜ ଦେଶର ନାଗରିକମାନଙ୍କୁ ଜାତି, ବର୍ଣ୍ଣ, ଧର୍ମ, ଭାଷା, ଅଞ୍ଚଳ ଓ ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମାନ ଭାବରେ ଚିତ୍ରିତ କରି ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଆବଶ୍ୟକ। ତ ଏଇଟା ଠିକ୍ ସେ ବୁଝ। ହେଲା, ବର୍ତ୍ତମାନ ଆମ ସମୟରେ କ'ଣ ହେଉଛି? ତ ଜାତିକୁ ଧ୍ୟାନ ଦିଆଯାଉଛି। ST ହେଇଗଲା, SC ହେଇଗଲା, OBC ହେଇଗଲା, ଜେନେରାଲ ହେଇଗଲା, ତ ଆଉ କ'ଣ SC, BC ଯାହା ଯାହା ସବୁ ଅଛି, ସବୁ ଜାତିକୁ ହିଁ ବର୍ତ୍ତମାନ ଆଗରୁ ମଧ୍ୟ କରାଯାଉଥିଲା ଏବଂ ବର୍ତ୍ତମାନ ମଧ୍ୟ ଜାତିକୁ ମଧ୍ୟ ହିଁ ଦେଖାଯାଉଛି। ତ ଏବଂ ଏଠାରେ କୁହାଯାଇଛି କି ସେମାନେ ଯେଉଁ ଜାତିର ବି ହେଇଥାନ୍ତୁ, ହୁଏତ SC ହେଇଥାନ୍ତୁ, ST ହେଇଥାନ୍ତୁ, OBC ହେଇଥାନ୍ତୁ, ଜେନେରାଲ ହେଇଥାନ୍ତୁ କିମ୍ବା SEBC ହେଇଥାନ୍ତୁ କିମ୍ବା ଅନ୍ୟାନ୍ୟ ଜାତି ହୋଇଥାନ୍ତୁ, ତ ସମସ୍ତ ଜାତିଙ୍କୁ, ସମସ୍ତ ଲୋକମାନଙ୍କୁ ସମାନ କରିବା ଆବଶ୍ୟକ ଏବଂ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ସେଟା ଧର୍ମ ହେଇଯାଉ, ଜାତି ହେଇଯାଉ, ବର୍ଣ୍ଣ ହେଇଯାଉ, ଭାଷା ହେଇଯାଉ, ଅଞ୍ଚଳ ହେଇଯାଉ ଏବଂ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଆଖି ଆଗରେ ରଖିକରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେଲେ ତାହେଲେ ଏଇ ମାନବିକ ଅଧିକାରଟା ଉଲ୍ଲଙ୍ଘନ ହେବ ନାହିଁ, କ୍ଷୁଣ୍ଣ ହେବ ନାହିଁ ବୋଲି ଏଠାରେ କୁହାଯାଇଛି। ତାପରେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟଟା ରହିଅଛି ଦେଖ, ସଚେତନତା ସୃଷ୍ଟି।
ତ ଦେଖ, ମାନବିକ ଅଧିକାର ଉଲ୍ଲଂଘନକୁ ରୋକିବା ପାଇଁ ବିଭିନ୍ନ ଗଣମାଧ୍ୟମ, ଯେମିତିକି ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ପଥପ୍ରାନ୍ତ ନାଟକ, ସଭା ସମିତି ମାନ ସଚେତନତା ସୃଷ୍ଟି କରାଯିବାକୁ ପଡ଼ିବ, ଯାହାକି ବ୍ୟକ୍ତି ଜୀବନରେ ପ୍ରଭାବିତ କରିବ। ତ ଦେଖ, ଏଇ ମାନବିକ ଅଧିକାରକୁ ଉଲ୍ଲଂଘନ ନ କରିବା ପାଇଁ ଆଉ ଗୋଟେ ବିଶେଷ ମାଧ୍ୟମ ହେଉଛି କି ଗଣମାଧ୍ୟମ ଦ୍ୱାରା, ଯେମିତିକି ରେଡ଼ିଓ ହେଇଗଲା, ଟେଲିଭିଜନ ହେଇଗଲା, ତାପରେ ସମ୍ବାଦପତ୍ର ହେଇଗଲା, ତାପରେ ନାଟକ, ବିଭିନ୍ନ ପ୍ରକାର ନାଟକ ମାଧ୍ୟମରେ ବ୍ୟକ୍ତିମାନଙ୍କୁ ଜଣାଇବା, ତାପରେ ସଭା ସମିତି ମାନ ଏବଂ ଏମିତି ସଚେତନ ସୃଷ୍ଟି ଯଦି କରାଯାଇ ପାରିବ, ତାହେଲେ ଏଇ ମାନବିକ ଅଧିକାର ଉଲ୍ଲଂଘନ ହେବ ନାହିଁ ବା କ୍ଷୁଣ୍ଣ ହେବ ନାହିଁ ବୋଲି ଏଠାରେ କୁହାଗଲା। ତାପରେ ନେକ୍ସଟ ଦେଖ, ଜାତିସଂଘ ଦ୍ୱାରା ପରିଚାଳିତ। ତ ଏଇଟା କ'ଣ? ମାନବିକ ଅଧିକାରକୁ ରୋକିବା ପାଇଁ ମିଳିତ ଜାତିସଂଘ ଦ୍ୱାରା ବିଧିବଦ୍ଧ ଭାବରେ ଆଇନ ପ୍ରଣୟନ କରି ନିୟନ୍ତ୍ରଣ କରାଯିବା ଆବଶ୍ୟକ। ତ ଦେଖ, ଏଇ ଯେଉଁ ମାନବିକ ଅଧିକାରଟା ରୋକବାର ଲାଗି ତ ଜାତିସଂଘ ଦ୍ୱାରା ପରିଚାଳିତ ବିଧିବଦ୍ଧ ଆଇନ, କଠୋର ଆଇନ ପ୍ରଣୟନ କରାଯିବା ଦରକାର, ଯାହାଦ୍ୱାରା କି ମାନବିକ ଅଧିକାରଟା ଉଲ୍ଲଂଘନ ହେବ ନାହିଁ, କ୍ଷୁଣ୍ଣ ହେବ ନାହିଁ। ତାପରେ ନେକ୍ସଟ ହେଉଛି ସରକାରଙ୍କର ଦାୟିତ୍ୱବୋଧତା। ତ ଦେଖ, ଦେଶ ମଧ୍ୟରେ ନାଗରିକମାନଙ୍କର ମାନବିକ ଅଧିକାର ଉଲ୍ଲଂଘନକୁ ରୋକିବା ପାଇଁ ସରକାର ଦାୟିତ୍ୱବାନ ହୋଇ କଡ଼ା ଆଇନ ମାନ ପ୍ରଣୟନ କରିବା ଆବଶ୍ୟକ। ସତ କଥା ନା? ଯଦି ଆମ ଦେଶରେ ନାଗରିକମାନଙ୍କ ମାନବ ଅଧିକାରକୁ ଉଲ୍ଲଂଘନ କରିବା ପାଇଁ ସରକାର ବିଭିନ୍ନ କଡ଼ା ନୀତି ନିୟମ ଗୁଡ଼ିକ ଲାଗୁ କରିବା ଦରକାର। ଯଦି ଏହା ହେବ, ତାହେଲେ ଏଇ ମାନବିକ ଅଧିକାର କ୍ଷୁଣ୍ଣ ହେବ ନାହିଁ, ଉଲ୍ଲଂଘନ କରାଯାଇ ପାରିବନି। ତାପରେ ଶେଷଟା ହେଉଛି ଦେଖ, ଦରିଦ୍ର ଓ ଅସହାୟକମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ। ତ ଏଇଟା ଗୋଟେ ଦେଖ, ତ ଏଇ ଦରିଦ୍ର ଏବଂ ଅସହାୟମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ, ଏଇଟା କ'ଣ? ସମାଜ ମଧ୍ୟରେ ରହିଥିବା ଦରିଦ୍ର, ଅନଗ୍ରସର, ଅଶିକ୍ଷିତ, ଅକର୍ମଣ୍ୟ, ମହିଳା, ଶିଶୁ ଆଦିମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କଲେ ମାନବିକ ଅଧିକାର ଉଲ୍ଲଂଘନକୁ ରୋକାଯାଇପାରିବ। ତ ଦେଖ, ଯେଉଁ ଆମ ଗାଁ ଗାଁ ମଧ୍ୟରେ କିମ୍ବା ସହର ସହର ମଧ୍ୟରେ ଯେ ଯେଉଁ ସବୁ ଦରିଦ୍ର ଅସହାୟ ବ୍ୟକ୍ତିମାନେ ଯେଉଁ ରହୁଛନ୍ତି, ତ ସେମାନଙ୍କୁ କେମିତି ସହାୟତା କରାଯାଇପାରିବ? ସେମାନେ ଅଶିକ୍ଷିତ ବ୍ୟକ୍ତି ହୋଇଥାନ୍ତୁ କିମ୍ବା ଅକର୍ମଣ୍ୟ ବ୍ୟକ୍ତି ହୋଇଥାନ୍ତୁ କିମ୍ବା ଶିଶୁ ହୋଇଥାନ୍ତୁ, ତ ସମସ୍ତଙ୍କୁ ଯଦି ସହାୟତା କରାଯିବ, ତାହେଲେ ଏଇ ମାନବିକ ଅଧିକାର ଉଲ୍ଲଂଘନକୁ ରୋକାଯାଇପାରିବ ବୋଲି ଏଠାରେ କୁହାଯାଇଛି। ତ ଏଠାରେ ଆମେ ଦେଖିଲା, ଦେଖ, ତୁମଙ୍କର ମାନବିକ ଅଧିକାରର ସବୁ ପ୍ରତିକାର କ'ଣ କ'ଣ ସବୁ ପ୍ରତିକାର ରହିଅଛି। ଯଦି ତୁମେ ଏଇ ପଏଣ୍ଟ ଗୁଡ଼ାକ ଯଦି ତୁମେ ଠିକ୍ସେ ମନେ ରଖିଦେଉଛ, ତାହେଲେ ପଏଣ୍ଟ ଯଦି ମନେ ରଖିଦେବ, ତାହେଲେ ତୁମେ ମାନେ ଆରାମସେ ଏସବୁ ପଏଣ୍ଟ ଟିକେ ଟିକେ ନିଶ୍ଚିତ ଭାବରେ ତୁମର ମନେ ରହିବ, ହେଲା। ତ ପଏଣ୍ଟଟା ନିଶ୍ଚିତ ମନେ ରଖିବ ଆର୍ ପଏଣ୍ଟ ଦେଇକି ହିଁ ଲେଖିବ। ପଏଣ୍ଟ ଦେଲେ ତୁମମାନଙ୍କୁ ବେଶୀ ମାର୍କ ମିଳିଥାଏ।